କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଅଟକ ରଖିଥିବା 4 ଜଣଙ୍କ ଭିତରୁ 3 ଜଣଙ୍କୁ ଛାଡ଼ି ଦେଇଛି ପୋଲିସ, ଆଉ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତ ସପ୍ତାହରେ ଏହି ଅଭାବନୀୟ ଘଟଣା ପରେ ପୀଡ଼ିତାଙ୍କ ପରିବାର ସମ୍ପର୍କୀୟଙ୍କୁ ଆଣି ପୋଲିସ ପଚରାଉଚରା କରିଥିଲା। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ପରିବାର ଲୋକେ। କଂଗ୍ରେସ ମଧ୍ୟ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି।
ତାକୁ ମାରାପିଟା କରି ତାକୁ କାଟକୁ କେମିତି ଅଲଗା ଜାଗାରେ ଫିଙ୍ଗିଲେ କେମିତି ଫିଙ୍ଗିବେ, ସେମିତି ସେ ପୁଅଟାକୁ ଗାଡ଼ିରେ ଫିଙ୍ଗିକରି ଧରିଗଲେ। ଧରିଗଲାରୁ ଖରାପ ନେଇଗଲେ। ହେଲେ ପପନକୁ କହିଲେ, କିସ୍ କହିଲେ କି ତତେ ବଡ଼ ଦୋକାନ କରିଦେବୁ, ତତେ ବଡ଼ ଘର ଗୋଟେ ବାନ୍ଧିଦେବୁ, ତୁ ଦୋଷୀ, ମୁଁ ଦୋଷୀ ଆଗା ବୋଲି ତୁ କହ, ସେଟା ପାଇଁ ତୋତେ ଛାଡ଼ବୁ। ମୁଁ ଦୋଷୀ ନ ବୋଲି କହିଲେ ତତେ ଫାଶୀ ଅର୍ଡର ଆଇବ। ମୁଁ ସେ ଝିଅ ଲଗେ ଲୋଭ କରିଛି ବୋଲି କହ, ତତେ ଘର ବାନ୍ଧିଦେବୁ, ଗାଡ଼ି କିଣିଦେବୁ, ତତେ ସୁନା କିଣିଦେବୁ, ତୋର ସେ ପଟାଙ୍ଗୀ ଥାନାର ପୁଲିସ ଯାକ କହିଲେ।
ପୀଡ଼ିତା ବିଷୟରେ କ'ଣ ଜାଣିଛ ବୋଲିକି 2 ଦିନ, ଶୁକ୍ରବାର ଶନିବାର ଦିନ ନେଇଥିଲେ, ନେଇକି ପଚାରୁଥିଲେ, ଛାଡୁଥିଲେ। ଆଉ ରବିବାର ଦିନ ଯେତେବେଳେ 1 2ଟାରେ ଏମିତି ନେଲେ, ଯୋଉ ବିଷୟରେ ଜାଣିଛ ବୋଲାରୁ ସେ ଯୋଉ କଥା ହିଁ ବାର ବାର ସେଇ କଥା ହିଁ କହିଲୁ, ଯୋଉଟା ଜାଣିଛୁ ସେଇ କଥା କହିଲୁ।
ଘଟଣା ହେଲା ବେଲେ କୋଉଠି ଥିଲୁ, କେମିତି ଜାଣିଲୁ, କେତେବେଳେ ମେଡିକାଲ ନେଲେ, ଏମିତି ସବୁ ପଚାରିଲେ ସାର୍। ତାପରେ କହିଲେ କି କୋଉଠି ଥିଲୁ, ଏମିତି ସେମିତି ପଚାରିଲେ। ତାପରେ ମୁଁ ଥିଲି କୁନ୍ଦୁଲି ଥିଲି। ତାପରେ ଫୋନ କଲାରୁ ଘରେ ଗଲେ, ତାପରେ ମେଡିକାଲ ଆଣିଲେ। ମେଡିକାଲ ଆଣିଲା ପରେ ତାକୁ କୋରାପୁଟ ନେଲେ, ଆମେ ରହିଗଲୁ ବୋଲି କହିଲି ସାର୍।